ଘରେ ବସି ନ୍ୟାୟ ପାଇଁ ଲଢ଼ିପାରିବେ ମହିଳା। ନିର୍ଯାତନାର ଶିକାର ହେଉଥିଲେ ମହିଳାଙ୍କୁ ଆଉ ଥାନାକୁ ଯିବାକୁ ପଡ଼ିବନି। କାରଣ ମହିଳାଙ୍କ ସୁରକ୍ଷାକୁ ନଜରରେ ରଖି ଜାତୀୟ ମହିଳା କମିଶନ ଓ ରାଜ୍ୟ ମହିଳା କମିଶନ ତରଫରୁ ଏକ ପ୍ଲାଟଫର୍ମ ପ୍ରସ୍ତୁତ କରାଯାଉଛି। ମହିଳାଙ୍କ ନ୍ୟାୟ, ସମ୍ମାନ, ସୁରକ୍ଷା ପାଇଁ ତିଆରି ହେଉଛି ଏହି ଅନଲାଇନ୍ ପ୍ଲାଟଫର୍ମ। ବିନା ଶୁଳ୍କରେ ଏହି ପ୍ଲାଟଫର୍ମ ଜରିଆରେ ମହିଳାମାନେ ନିଜ ଅଭିଯୋଗ ରଖିପାରିବେ। ନ୍ୟାୟ ପାଇବାକୁ ଚାହୁଁଥିବା କିଛି ମହିଳା ଆର୍ଥିକ ଅଭାବ କାରଣରୁ କିମ୍ବା ଭୟ ଯୋଗୁଁ କୋର୍ଟ କଚେରୀ ଅଥବା ପୋଲିସ ପାଖକୁ ଯାଇ ଅଭିଯୋଗ କରିପାରନ୍ତିନି। ଖାସ୍ ସେହିଭଳି ମହିଳାମାନଙ୍କ ପାଇଁ ଏହି ଅନଲାଇନ୍ ଆପ୍ ଆରମ୍ଭ ହୋଇଛି। ଘରୋଇ ସମସ୍ୟାର ସମାଧାନ ପାଇଁ ଜାତୀୟ ମହିଳା ଆୟୋଗ ଓ ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ଦ୍ୱାରା ଜନଶୁଣାଣି ଶିବିର କରାଯାଉଛି। ଏହି ଜନଶୁଣାଣିରେ ବିଭିନ୍ନ ମାମଲାର ସମାଧାନ କରାଯାଇଥାଏ। ତେବେ ମହିଳାମାନଙ୍କ ସୁବିଧାକୁ ନଜରରେ ରଖି ଏଭଳି ଅନଲାଇନ୍ ପ୍ଲାଟଫର୍ମକୁ ଆରମ୍ଭ କରାଯାଉଛି। କେନ୍ଦୁଝରଠାରେ ଜାତୀୟ ମହିଳା ଆୟୋଗ ଓ ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ମିଳିତ ଜନଶୁଣାଣି ଶିବିରରେ ଏହି ଅନଲାଇନ୍ ପ୍ଲାଟଫର୍ମ ବିଷୟରେ କୁହାଯାଇଛି।
ଆଜି କେଉଁଝର ଜିଲ୍ଲାରେ ଯିଏକି ଜାତୀୟ ଆୟୋଗ, ମିଳିତ ଆୟୋଗ, ଓଡ଼ିଶା ରାଜ୍ୟ ଆୟୋଗ ମିଳିତ ଆନୁକୂଲ୍ୟରେ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଇଏ 6 ତାରିଖରୁ ଆରମ୍ଭ ହୋଇଛି। ଆଜି କେଉଁଝର ଜିଲ୍ଲାରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଉଛି। ଆଜି 34ଟି କେସ୍ ଥିଲା, ସେଥିରୁ ଆମର 13ଟି କେସ୍ ଜନଶୁଣାଣି ହେଇଛି। ସେଇଥିରେ 3ଟି କେସ୍ ଆମର ଆପୋଷ ବୁଝାମଣାର ସମାଧାନ ହେଇଯାଇଛି, ଆଉ ନ୍ୟୁ କେସ୍ 8ଟି ଆମର ରେଜିଷ୍ଟ୍ରେସନ୍ ହେଇଛି।
କହି ରଖୁଛୁ, କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଦରବାର ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି ଏହି ଜନଶୁଣାଣି। ଜନଶୁଣାଣିରେ କେନ୍ଦୁଝର ଓ ଦେବଗଡ଼ ଜିଲ୍ଲାକୁ ମିଶାଇ ସମୁଦାୟ 34 ଗୋଟି ମାମଲା ଆସିଥିଲା। ଏହି ମାମଲାରୁ 13ଟି ମାମଲାର ଜନଶୁଣାଣି ହୋଇଥିଲା। ସେଥିମଧ୍ୟରୁ 3ଟି ମାମଲାର ଆପୋଷ ବୁଝାମଣା ହୋଇ ସମାଧାନ କରାଯାଇଛି। ଅନ୍ୟପଟେ 8 ଗୋଟି ନୂତନ ମାମଲା ରୁଜୁ ହୋଇଥିବା ମହିଳା କମିଶନ ସୂଚନା ଦେଇଛନ୍ତି। ଏହି ଜନଶୁଣାଣିରେ ଆନନ୍ଦପୁର ଥାନା ଅଞ୍ଚଳରୁ ଆସିଥିବା ଏକ ଦମ୍ପତିଙ୍କର ଆପୋଷ ବୁଝାମଣା ହୋଇପାରିଛି। ସେମାନେ ସାଥୀ ହୋଇ ଆଗାମୀ ଜୀବନ କାଟିବେ ଏବଂ ବେଶ୍ ଖୁସି ଅନୁଭବ କରୁଥିବା କହିଛନ୍ତି।
ଆମର ସେମିତି କେସ୍, ଆଉ ଜଣଙ୍କ ସ୍ତ୍ରୀ ଲୋକ ସହିତ ମୁଁ ନେଇକି ପଳେଇଥିଲି, ତ ସେଥିପାଇଁ ଗୋଟେ କେସ୍ ହେଇଥିଲା, ସେଥିପାଇଁ ଆସିଥିଲୁ ଆଜି। ଆଉ
କ'ଣ ହେଲା ଏଠି ସମାଧାନ?
ସମାଧାନ ଭଲ, ଫାଇନାଲ୍ ହେଇଗଲା। ଆଉ ବର୍ଷେ ହେଲାନି ଆମେ ସ୍ୱାମୀ ସ୍ତ୍ରୀ ଏଇନା ଏକାଠି ଅଛୁ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ଆମ ସ୍ୱାମୀ ସ୍ତ୍ରୀର ପ୍ରୋବ୍ଲେମ୍ ହେଉଛି, ମୁଁ ଯେଉଁ ମହିଳା କମିଶନରେ ତାଙ୍କ ନାଁରେ ଯେଉଁ ଏଫଆଇଆର୍ ଦେଇଥିଲି, ସିଏ ଆଉ ଜଣଙ୍କ ସ୍ତ୍ରୀ ଯେଉଁ ଆଉ ଜଣଙ୍କ ସ୍ତ୍ରୀ ସହିତ ତାଙ୍କ ସମ୍ପର୍କ ଥିଲା। ତ ମୁଁ ଯେତେବେଳେ ଜାଣିଲି ତାଙ୍କ ସହିତ ରିଲେସନ୍ ଅଛି ବୋଲି, ତାଙ୍କୁ ବହୁତ ବୁଝେଇଲି। ଯେତେବେଳେ ସିଏ ଶୁଣିଲେନି, ତାପରେ ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲି। ଆଉ ଆମେ ବର୍ଷେ ହେଲାଣି ଅଲରେଡ଼ି ରହିସାରିଛୁ। ତ ଆଜି ନୋଟିସ୍ ଲାଗିଥିଲା, ସେଥିପାଇଁ ଆସିଥିଲୁ। ଆଉ ଆଜି ସମାଧାନ ହେଇଗଲା ଯେ ଆଜିଠୁ ଭଲରେ ରହିବୁ ବୋଲି।
କେତେ ଖୁସି ଅଛ?
ଖୁସି ତ ଅଛି।
ବୁଝାମଣା ଏବଂ ସଚେତନତା ଅଭାବ ଓ ଅହଙ୍କାର ଯୋଗୁଁ ସମାଜରେ ଏପରି ଘଟଣା ଘଟୁଛି। ତେଣୁ ଏଥିରେ ସଂସ୍କାର ଆଣିଲେ ସବୁ ପରିବାରରେ ସୁଖ ଶାନ୍ତି ବଢ଼ିବ ବୋଲି କହିଛନ୍ତି ଦେବଗଡ଼ ଏସ୍ପି ଅନିଲ କୁମାର ମିଶ୍ର।
ଆଜି ଜାତୀୟ ମହିଳା ଆୟୋଗ ଏବଂ ରାଜ୍ୟ ମହିଳା ଆୟୋଗଙ୍କ ମିଳିତ ଆନୁକୂଲ୍ୟରେ କେଉଁଝର ଜିଲ୍ଲାରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଦେବଗଡ଼ ଜିଲ୍ଲାର ଗୋଟିଏ କେସ୍ ଥିଲା, ଯାହାକି ଆପୋଷ ଭାବରେ ସମାଧାନ ହୋଇଯାଇଛି। ଉଭୟ ସ୍ୱାମୀ ସ୍ତ୍ରୀ ନିଜେ ପରସ୍ପର ଭିତରେ ବୁଝାମଣା କରିକି ଏକାଠି ରହିବେ ବୋଲି ଲିଖିତ ଆକାରରେ ଦେଇକି ଯାଇଛନ୍ତି। ଆମର ଆଶା ଓ ବିଶ୍ୱାସ, ନିଶ୍ଚିତ ଭାବରେ ତାଙ୍କର ଫ୍ୟାମିଲିରେ ପୁଣି ସୁଖ ଶାନ୍ତି ଫେରିଆସିବ ଏବଂ ସେମାନେ ମିଳିତ ଭାବରେ ପୁଣି ତାଙ୍କର ଦାମ୍ପତ୍ୟ ଜୀବନ ଅତିବାହିତ କରିବେ। ଏବଂ ମୋର ଗୋଟିଏ କଥା କହିବାର ହେଉଛି, ଯାହା ଆମେ ଦେଖୁଛୁ ଯେ ଏଥିରେ ବୁଝାମଣାର ଅଭାବ, ସଚେତନତାର ଅଭାବ ଆଉ ଯେଉଁ ଅହଙ୍କାର ଗୋଟେ ମନୋଭାବ ରହୁଛି ଯେ ମୁଁ କାହିଁକି ତାଙ୍କ ସହିତ ଆଗେ କଥା ହେବି, ମୁଁ କାହିଁକି ତାଙ୍କ ଘରକୁ ଯିବି। ସ୍ୱାମୀ ସ୍ତ୍ରୀ ତାଙ୍କ ଭିତରେ ଟିକେ ଅହଙ୍କାର ଯେଉଁ ରହୁଛି, ତାକୁ ପରିତ୍ୟାଗ କରିବା ଦରକାର ଆଉ ସଚେତନତା ରହିବା ଦରକାର। ଓ ପରିବାର ଭିତରେ ଯେଉଁ ଗୋଟେ ପାରିବାରିକ ବୁଝାମଣା ଯେଉଁଟା ଅଛି, ଆପୋଷ ବୁଝାମଣା, ତାର ଅଭାବ ଯୋଗୁଁ ଏସବୁ ହେଉଛି।
ଘରୋଇ ହିଂସାରୁ ମହିଳାମାନଙ୍କୁ ମୁକ୍ତି ଦେବା ପାଇଁ କରାଯାଉଥିବା ଏହି ପ୍ରୟାସ ସତରେ ଖୁବ୍ ପ୍ରଶଂସନୀୟ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।